ଆଜି ଆମ ଗହଣରେ ସାମିଲ ହେଉଛନ୍ତି ଉମାଶଙ୍କର ସାହୁ।
Welcome, welcome, Uma ଭାଇ, welcome.
ଆମର ପ୍ରିୟ ନେତା ବବି ଭାଇ ତାଙ୍କୁ ସ୍ୱାଗତ କରୁଛନ୍ତି ଦଳକୁ। ଉମାଶଙ୍କର ସାହୁ କଂଗ୍ରେସ ତରଫରୁ ଗତ ନିର୍ବାଚନରେ ପ୍ରାର୍ଥୀ ହେଇଥିଲେ। ସେ ତାଙ୍କର ହଜାର ହଜାର ସମର୍ଥକଙ୍କ ସହିତ ଆଜି ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି। ଉମା ବାବୁଙ୍କ ପାଇଁ ଏବଂ ବବି ଭାଇଙ୍କ ପାଇଁ ଗୋଟେ ଜୋରଦାର କରତାଳି ଆଶା କରୁଛି। ଉମା ବାବୁଙ୍କୁ ମୁଁ ବିଧିବଦ୍ଧ ଭାବରେ ଆମ ଦଳକୁ ସ୍ୱାଗତ କରୁଛି ଏବଂ ତାଙ୍କ ସହିତ ଯେଉଁମାନେ ସାମିଲ ହେଉଛନ୍ତି ପ୍ରମୁଖ ନେତାମାନଙ୍କ ନାଁ ପଢ଼ି ଦେଉଛି, ସେମାନେ ମଧ୍ୟ ଆସିବେ ଏବଂ ତାଙ୍କୁ ବବି ଭାଇ ସ୍ୱାଗତ କରିବେ। ତପସ୍ୱିନୀ ଶବର, କଣ୍ଟାପାଲି ପଞ୍ଚାୟତର ସରପଞ୍ଚ, ମଞ୍ଜୁଲତା ନାୟକ, ପୂର୍ବ ସଭାପତି ଜିଲ୍ଲା ମହିଳା କଂଗ୍ରେସ ଦେବଗଡ଼, ଡିଲେଶ୍ୱର ସାହୁ, ପୂର୍ବତନ ସଭାପତି ଓବିସି ସେଲ୍ ଦେବଗଡ଼, ପ୍ରକାଶ ଦେବତା, ପୂର୍ବତନ ଟାଉନ ସଭାପତି, ପ୍ରସନ୍ନ ପ୍ରଧାନ, ପୂର୍ବତନ ଉପସଭାପତି ଜିଲ୍ଲା କଂଗ୍ରେସ କମିଟି, ସୁଶୀଲ ସାହୁ, ପୂର୍ବତନ ସଭାପତି ରିଆମାଳ ବ୍ଲକ, ଗଣେଶ କୁମାର ପ୍ରଧାନ, ପୂର୍ବତନ ସଭାପତି ତିଳିବଣି ବ୍ଲକ, କୁମାର ପ୍ରଧାନ, ପୂର୍ବତନ ସାଧାରଣ ସମ୍ପାଦକ ଜିଲ୍ଲା କଂଗ୍ରେସ କମିଟି, ସୁରେଶ ଚନ୍ଦ୍ର ଦେହୁରୀ, ଅବସରପ୍ରାପ୍ତ ପିଓ ରିଆମାଳ, ଧରଣୀଧର ସାହୁ, ଅବସରପ୍ରାପ୍ତ ପିଓ ବାରକୋଟ, ଟଙ୍କଧର ନାୟକ, ଅବସରପ୍ରାପ୍ତ field officer card bank, Pabani Sahu, chairman ପ୍ରାର୍ଥୀ ଦେବଗଡ଼ ମ୍ୟୁନିସିପାଲିଟି, ଅରୁଣ ଭଞ୍ଜ, ଅବସରପ୍ରାପ୍ତ ସରକାରୀ କର୍ମଚାରୀ, ପ୍ରକାଶ ବିଶ୍ୱାଳ, ପୂର୍ବତନ ନଗର କଂଗ୍ରେସ ସଭାପତି, ତପନ କୁମାର ପ୍ରଧାନ, ପୂର୍ବତନ ସରପଞ୍ଚ କଣ୍ଟାପାଲି, ସତ୍ୟବତୀ ଭୁକ୍ତା, ପୂର୍ବତନ ନଗର ମହିଳା ସଭାପତି କଂଗ୍ରେସ କମିଟି, ଜୟନାରାୟଣ ସାହୁ, ପୂର୍ବତନ ସାଧାରଣ ସମ୍ପାଦକ ଜିଲ୍ଲା କଂଗ୍ରେସ କମିଟି, ଅମରଜିତ ବାର୍ଲା, ପୂର୍ବତନ ସାଧାରଣ ସମ୍ପାଦକ ଜିଲ୍ଲା କଂଗ୍ରେସ କମିଟି, ତୀର୍ଥବାସୀ ଗଡ଼ନାୟକ, ବରିଷ୍ଠ କଂଗ୍ରେସ ନେତା ବାରକୋଟ ବ୍ଲକ, ଧରଣୀଧର ପ୍ରଧାନ, ବରିଷ୍ଠ କଂଗ୍ରେସ ନେତା, ସୁଜ୍ଞାନୀ ପ୍ରଧାନ, ବରିଷ୍ଠ କଂଗ୍ରେସ କର୍ମୀ, ରାକେଶ କୁମାର ବେହେରା, ସାଧାରଣ ସମ୍ପାଦକ ଜିଲ୍ଲା କଂଗ୍ରେସ କମିଟି, ରାଜେଶ କୁମାର ପ୍ରଧାନ, ସାଧାରଣ ସମ୍ପାଦକ ଜିଲ୍ଲା କଂଗ୍ରେସ କମିଟି, ମାୟାଧର ମହାନ୍ତି, ପୂର୍ବତନ ଜୋନ୍ ସଭାପତି ଦେବଗଡ଼, ଅଚ୍ୟୁତାନନ୍ଦ ପ୍ରଧାନ, ବରିଷ୍ଠ କଂଗ୍ରେସ କର୍ମୀ, ମାର୍ଗାରେଟ ବାର୍ଲା, ପୂର୍ବତନ ସଭାପତି ମହିଳା କଂଗ୍ରେସ ତିଳିବଣି, ବସନ୍ତ କବି, ପୂର୍ବତନ ଉପସଭାପତି ଜିଲ୍ଲା କଂଗ୍ରେସ କମିଟି, ଦୀପକ ସାହୁ, ସାଧାରଣ ସମ୍ପାଦକ ଜିଲ୍ଲା କଂଗ୍ରେସ କମିଟି, କାଳିଆ ସାହୁ, ପୂର୍ବତନ ସାଧାରଣ ସମ୍ପାଦକ ଜିଲ୍ଲା କଂଗ୍ରେସ କମିଟି, ବିପିନ ବିହାରୀ ବେହେରା, ପୂର୍ବତନ ଉପସଭାପତି ରିମାଳ ବ୍ଲକ, ପ୍ରଭାତ କୁମାର ପ୍ରଧାନ, ପୂର୍ବତନ ଉପସଭାପତି ରିଆମାଳ ବ୍ଲକ, ଲୋକନାଥ ସାହୁ, ପୂର୍ବତନ ଉପସଭାପତି ବାରକୋଟ ବ୍ଲକ, ଲିଙ୍ଗରାଜ ନାୟକ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ନିହାର ରଞ୍ଜନ ପ୍ରଧାନ, ଗୋଳାବନ୍ଦ ପୂର୍ବତନ ସରପଞ୍ଚ, ବିଜୟ କୁମାର ପ୍ରଧାନ, ପୂର୍ବତନ ସମିତି ସଭ୍ୟ ବାରକୋଟ, କର୍ମୁ କିଷାନ, ବରିଷ୍ଠ କଂଗ୍ରେସ ନେତା, ବିନୋଦ ବିହାରୀ ପ୍ରଧାନ, ପୂର୍ବତନ ସରପଞ୍ଚ ତାବଡ଼ା, ମନୋଜ କୁମାର ସାହୁ, ପୂର୍ବତନ ସଭାପତି ବାରକୋଟ, ବିକାଶ ରଞ୍ଜନ ଖଡ଼ିରତ୍ନ, ପୂର୍ବତନ ଉପସଭାପତି ଜିଲ୍ଲା କଂଗ୍ରେସ କମିଟି, ଟୁକୁନି ଦଳବେହେରା, ବରିଷ୍ଠ କଂଗ୍ରେସ ନେତା, ଅମରେଶ କୁମାର ପ୍ରଧାନ, ପୂର୍ବତନ ଉପସଭାପତି ତିଳିବଣି ବ୍ଲକ, ଲମ୍ବୋଦର ସାହୁ, ପୂର୍ବତନ ସାଧାରଣ ସମ୍ପାଦକ ବାରକୋଟ ବ୍ଲକ, ପ୍ରମୋଦ କୁମାର ବାରିକ, ପୂର୍ବତନ ସାଧାରଣ ସମ୍ପାଦକ ଜିଲ୍ଲା କଂଗ୍ରେସ କମିଟି, ସବିତା ନାୟକ, ପୂର୍ବତନ ମହିଳା ସଭାପତି ବାରକୋଟ ବ୍ଲକ, ପ୍ରଦୀପ ଲାକରା, ପୂର୍ବତନ ସମ୍ପାଦକ ଜିଲ୍ଲା କଂଗ୍ରେସ କମିଟି, ଭକ୍ତବନ୍ଧୁ ସାହୁ, ପୂର୍ବତନ ସାଧାରଣ ସମ୍ପାଦକ ବାରକୋଟ, ରଞ୍ଜନ କୁମାର ଦେହୁରୀ, ପୂର୍ବତନ ସାଧାରଣ ସମ୍ପାଦକ ଜିଲ୍ଲା କଂଗ୍ରେସ କମିଟି, ଅନାଦି ଚରଣ ସାହୁ, ପୂର୍ବତନ ସାଧାରଣ ସମ୍ପାଦକ ରିଆମାଳ ବ୍ଲକ, ଶମ୍ଭୁନାଥ ପ୍ରଧାନ, ପୂର୍ବତନ ଉପସଭାପତି ଟାଉନ କଂଗ୍ରେସ, ମିତ୍ରଭାନୁ ସ୍ୱାଇଁ, ପୂର୍ବତନ ଜୋନ୍ ସଭାପତି ରିଆମାଳ ବ୍ଲକ। ଏଥିସହିତ ହଜାର ହଜାର କଂଗ୍ରେସ କର୍ମୀ, ତାଙ୍କର ସମର୍ଥକ ମାନେ ଆଜି ବିଜୁ ଜନତା ଦଳରେ ବିଧିବଦ୍ଧ ଭାବରେ ବବି ଭାଇଙ୍କ ଦ୍ୱାରା ସାମିଲ ହେଇଛନ୍ତି ଏବଂ ବିଜେପି ଦଳର ମଧ୍ୟ ଦୁଇ ଜଣ ବରିଷ୍ଠ ନେତା ଆଜି ସାମିଲ ହେବେ। ଜସକେତନ ପ୍ରଧାନ, ବିଜେପିର କାର୍ଯ୍ୟକର୍ତ୍ତା ରାଘବରର, ଏବଂ ପ୍ରତାପ କୁମାର ଦେବ, ପୂର୍ବତନ ମଣ୍ଡଳ ସଭାପତି ବିଜେପି। ମୁଁ ସେମାନଙ୍କୁ ମଧ୍ୟ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସିବେ ଏବଂ ଆଜି ଏଇ ଯୋଉ ମହାମିଶ୍ରଣ ପର୍ବ ହେଉଛି, ଏଇ ମହା ବିଶାଳ କର୍ମୀ ସମ୍ମିଳନୀରେ ସେମାନେ ବିଜୁ ଜନତା ଦଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇକରି ସାମିଲ ହେଉଛନ୍ତି। ମୁଁ ପୁଣି ଥରେ ବିଜୁ ଜନତା ଦଳ ତରଫରୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ, ଆମର ପ୍ରିୟ ସାଙ୍ଗଠନିକ ସମ୍ପାଦକ ବବି ଭାଇଙ୍କ ତରଫରୁ ବିଜୁ ଜନତା ଦଳକୁ ସେମାନଙ୍କୁ ସ୍ୱାଗତ କରୁଛି। ମୁଁ ଅନୁରୋଧ କରିବି ସମସ୍ତ ବିଜୁ ଜନତା ଦଳ କର୍ମୀମାନେ, ଆମ ଦଳର ନେତୃବୃନ୍ଦ।